ଉତ୍କଟ ହେଉଛି ଦିଲ୍ଲୀ ବାୟୁ ପ୍ରଦୂଷଣ ସମସ୍ୟା। ସ୍ଥିତିରେ କୌଣସି ସୁଧାର ଆସୁନଥିବା ଦେଖିବା ପାଇଁ ମିଳିଛି। ଆଜି ସକାଳୁ ବି ବିଷାକ୍ତ ବାୟୁର ଆସ୍ତରଣ ଦିଲ୍ଲୀ ଆକାଶରେ ଛାଇ ରହିଥିବା ପରିଲକ୍ଷିତ ହୋଇଛି। ଆଜି ସକାଳୁ ଦିଲ୍ଲୀ ବାୟୁମଣ୍ଡଳର ମାନ ଅତ୍ୟନ୍ତ ଖରାପ ସ୍ତରରେ ରହିଥିବା ରେକର୍ଡ ହୋଇଛି। AQI ମିଟରରେ ଦିଲ୍ଲୀର ଅଧିକାଂଶ ସ୍ଥାନରେ ବାୟୁର ମାନ 400 ଉପରେ ରହିଛି। ଦିଲ୍ଲୀ ପଞ୍ଜାବୀ ବାଗରେ AQI 460 record ହୋଇଛି। ସେପରି ଆନନ୍ଦ ବିହାରରେ 452, ବୱାନାରେ 462, ରୋହିଣୀରେ 451, ନୋଏଡ଼ାରେ 409, ଗୁରୁଗ୍ରାମରେ 370, ଫରିଦାବାଦରେ 396 ଆଉ ଗାଜିଆବାଦରେ 382 ରେକର୍ଡ ହୋଇଛି। ତେବେ ଗତକାଲି ରାତିରେ ପ୍ରଦୂଷଣର ମାତ୍ରା 900 ଟପିଥିବା AQI ମିଟରରେ ରେକର୍ଡ ହୋଇଥିଲା, ଯାହା ସାଧାରଣ ଲୋକଙ୍କ ପାଇଁ ଗ୍ୟାସ୍ ଚାମ୍ବରରେ ରହିବା ପରି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ନେଇଥିବା ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି ଗତକାଲି କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ମିଳିମିଶି ପ୍ରଦୂଷଣ ନିରାକରଣ ଦିଗରେ କାମ କରିବା ପାଇଁ 5 ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ 5 ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଆଜି ବୈଠକ ହେବା ପାଇଁ ଯାଉଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଆଉ ରାଜସ୍ଥାନ ସରକାର ମିଳିତ ଭାବରେ ପ୍ରଦୂଷଣ ନେଇ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।